ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଓଡ଼ିଶା ପାଇଁ ଗୋଟେ ଶୁଭ ଖବର ଆସିକି ପହଞ୍ଚିଛି। ସେଇଥିପାଇଁ ଆପଣମାନଙ୍କ ସାମ୍ନାରେ ଏ ଭିଡ଼ିଓ ଜରିଆରେ ମୁଁ ନିଜର ଉପସ୍ଥିତି ଜାହିର କଲି। କ୍ରାନ୍ତି ଓଡ଼ିଶା ମିଡ଼ିଆରେ ଆମେ ଓଡ଼ିଶାର ଏକମାତ୍ର ବାଇଲିଙ୍ଗୁଆଲ ଡିଜିଟାଲ ମିଡ଼ିଆ ହାଉସ୍ ଏବଂ ଆମର ଯେଉଁ ହିନ୍ଦୀ ସଂସ୍କରଣରେ ଆମେ 2 ସପ୍ତାହ ପୂର୍ବରୁ ଯାହା ପୂର୍ବାନୁମାନ କରିଥିଲୁ, ସେଇଟା ଆଜି ସତ୍ୟରେ ପରିଣତ ହେଇଛି ଏବଂ ଆଜି ଓଡ଼ିଶା ଏକ ଇତିହାସ ରଚିବା ଦିଗରେ ଆଗେଇଛି। ଆପଣ ସମସ୍ତେ ଗଣମାଧ୍ୟମରୁ ଖବର ପାଇଯାଇଥିବେ, ଓଡ଼ିଶା ମାଟିର ଜଣେ ମହିଳା, ଯାହାଙ୍କ ନାଁ ଦ୍ରୌପଦୀ ମୁର୍ମୁ, ତାକୁ ଭାରତୀୟ ଜନତା ପାର୍ଟି ନିଜର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ଏବଂ ଏହା ଏକ ପ୍ରକାର ସୁନିଶ୍ଚିତ। ଭାରତୀୟ ଜନତା ପାର୍ଟି ଏନ୍ଡିଏ ସମର୍ଥିତ ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛି, ସେ ଭାରତର ରାଷ୍ଟ୍ରପତି ହେବା ଏକ ପ୍ରକାର ସୁନିଶ୍ଚିତ। ଏହା 2 ସପ୍ତାହ ପୂର୍ବରୁ ଆମେ ପୂର୍ବାନୁମାନ କରିଥିଲୁ, ଓଡ଼ିଶା ଏଥରକ ଇତିହାସ ରଚିବ। ତିନି ଜଣଙ୍କ ନାଁ ଆମେ ଚର୍ଚ୍ଚାରେ ଦେଇଥିଲୁ। ଆପଣ ଏ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମର ହିନ୍ଦୀ ସଂସ୍କରଣରେ 2 ସପ୍ତାହ ପୂର୍ବରୁ ପ୍ରକାଶିତ ହୋଇଥିବା ଏଇ ଖବର। ଆମେ ତିନି ଜଣଙ୍କ ନାଁ ଦେଇଥିଲୁ। ସେ ମଧ୍ୟରୁ ଜଣଙ୍କ ନାଁ ଥିଲା ନବୀନ ପଟ୍ଟନାୟକ, ରାଜ୍ୟର ମୁଖ୍ୟମନ୍ତ୍ରୀ। ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ବୋଲି ଆମେ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଥିଲୁ। ସେ ଖବର ଆମେ ଉଲ୍ଲେଖ କରିଥିଲୁ। ପରବର୍ତ୍ତୀ ସମୟରେ ଯାହା ହେଇଥିବ ଆମେ ଜାଣିନୁ। ଦ୍ୱିତୀୟ ନାଁଟି ଥିଲା ବିଶ୍ୱଭୂଷଣ ହରିଚନ୍ଦନ ବାବୁଙ୍କର, ଯିଏ ବର୍ତ୍ତମାନ ଆନ୍ଧ୍ରାରେ ରାଜ୍ୟପାଳ ଦାୟିତ୍ୱରେ ଅଛନ୍ତି। ଏବଂ ତୃତୀୟ ନାଁ ଯାହାଙ୍କର ଚର୍ଚ୍ଚା ହେଉଥିଲା, ଦ୍ରୌପଦୀ ମୁର୍ମୁ, ଯିଏ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଥିଲେ ଏବଂ ବର୍ତ୍ତମାନ ଓଡ଼ିଶାରେ ବସବାସ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ପୂର୍ବରୁ ନାରୀ ନେତ୍ରୀ ମଧ୍ୟ ଥିଲେ, ଓଡ଼ିଶାରେ ଗୋଟେ ସୁପରିଚିତ ମହିଳା ଏବଂ ବହୁତ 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 ଅଭିନନ୍ଦନ ତାଙ୍କୁ କ୍ରାନ୍ତି ଓଡ଼ିଶା ପରିବାର ତରଫରୁ ଆମେ ଜ୍ଞାପନ କରୁଛୁ। ସେ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ଏବଂ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆମେ ତାଙ୍କୁ ଦେଖିବୁ। ସେ ଭାରତର 15ତମ ରାଷ୍ଟ୍ରପତି ଗାଦିରେ ବସିବେ ଏବଂ ପ୍ରଥମ ଏସ୍ଟି ମହିଳା ଭାବରେ ଦ୍ରୌପଦୀ ମୁର୍ମୁ ଏବଂ ପ୍ରଥମ ଓଡ଼ିଶାର ଜଣେ ବ୍ୟକ୍ତି ଏବଂ ଜଣେ ପ୍ରଥମ ମହିଳା ଭାବରେ ଓଡ଼ିଶାରୁ ସେ ରାଷ୍ଟ୍ରପତି ହେବେ। ଏହା ଆମର ଆଶା ଓ ଭରସା। ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରଥମ ଅଭିନନ୍ଦନ ଜଣାଇବୁ, ପ୍ରାର୍ଥୀ ଆଜି ସେ ଘୋଷଣା ହେଇଛନ୍ତି ବୋଲି। ଏବଂ ଆଗାମୀ ଦିନରେ ଯେତେବେଳେ ସେ ରାଷ୍ଟ୍ରପତି ପଦରେ ବସିବେ ଏବଂ ଚୟନ ହେବେ ଏବଂ ଔପଚାରିକ ଭାବରେ ତାଙ୍କର ଘୋଷଣା ହେବ, ସେତେବେଳେ ମଧ୍ୟ ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବୁ। ଆଜି ଏହା ଆପଣଙ୍କୁ ଆମକୁ କାଲି କହି ରଖୁ କି ଭାରତର ରାଜନୀତି ସର୍ବୋଚ୍ଚ ପଦର ରାଷ୍ଟ୍ରପତି ନିର୍ବାଚନ ଏବଂ ରାଷ୍ଟ୍ରପତି ପଦରେ ଭାରତରେ କୌଣସି ଗଣମାଧ୍ୟମ ଇଏ କଥା ପ୍ରକାଶ କରିନାହିଁ କି ଦ୍ରୌପଦୀ ମୁର୍ମୁଙ୍କ ନାଁ ମଧ୍ୟ ମୋ ଜ୍ଞାତ ଅନୁସାରେ କୌଣସି ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। କେବଳ କ୍ରାନ୍ତି ଓଡ଼ିଶାରେ ଆମେ ଏଇଟା ପ୍ରକାଶ କରିଥିଲୁ, ଯାହା ପ୍ରତ୍ୟକ୍ଷକୁ ପ୍ରମାଣର ଆବଶ୍ୟକତା ନାହିଁ। ଆପଣ ଦେଖିପାରୁଥିବେ ଏ ସ୍କ୍ରିନ୍ରେ, ଆମର 2 ସପ୍ତାହ ପୂର୍ବରୁ ଯାହା ପୂର୍ବାନୁମାନ ଥିଲା, ସେଇଟା ଆଜି ସତ୍ୟରେ ପରିଣତ ହେଇଛି। ଏବଂ ଆପଣମାନଙ୍କୁ ଏହା ଅନୁରୋଧ କରାହେଉଛି, ଆପଣମାନେ କ୍ରାନ୍ତି ଓଡ଼ିଶା ସହିତ ସଦାବେଳେ ଯୋଡ଼ି ହେଇକି ରୁହନ୍ତୁ। ଏଇଭଳିଆ ଖବର ଏବଂ ପୂର୍ବାନୁମାନ, ପ୍ରିଡ଼ିକ୍ସନ୍, ପଲିଟିକାଲ ପ୍ରିଡ଼ିକ୍ସନ୍ ଆମେ ଆପଣମାନଙ୍କୁ ନିକଟରେ ପହଞ୍ଚାଉଥିବା ଆମ ଟିମ୍ ଜରିଆରେ, ଆମ ବିଶ୍ୱସ୍ତ ସୂତ୍ର ଜରିଆରେ। ଏତିକି କହି ଆପଣମାନଙ୍କ ପାଖରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ।